ହଁ।
ଷ୍ଟ୍ରବେରୀ ଯାକ।
ଆପାର୍ଟମେଣ୍ଟ ଯାରେ।
ହଁ, ୱାଲ ଲାଗୁଛି।
ଏଇଟା ଗୋଟେ ଛୋଟ କଥା ନୁହଁ। ଆମର ଯେତେବେଳେ ଏ ଯୋଉ ପାଣି ଜଳ ପାଇଁ ଆମର ସାର୍ କହୁଥିଲେ, କେନାଲ ଗୁଡ଼ିକର ମରାମତି ଗଞ୍ଜାମ ଜିଲ୍ଲାରେ ମଧ୍ୟ ବହୁଳ ଭାବରେ ହେଇଛି। ଆପଣ ଦେଖିବେ, ପୂର୍ବେ ଯୋଉଭଳିଆ ଭାବରେ କେନାଲ ଗୁଡ଼ାକ ଇତସ୍ତତ ହେଇ କରିସାରିଛନ୍ତି, ଯୋଉଟାକୁ କି ଆଜି ଆମର ସମସ୍ତ କ୍ଷେତ୍ରରେ ଆପଣ ଦେଖିବେ, ଉପର ମୁଣ୍ଡରୁ ତଳ ସ୍ତର ପର୍ଯ୍ୟନ୍ତ ଅଛି ମଧ୍ୟ। ତାକୁ ଧରିକି ବିଭିନ୍ନ, କେବଳ ଧାନ ଉପରେ ନୁହଁ, ବିଭିନ୍ନ ଫସଲ ଉପରେ ମଧ୍ୟ ସେମାନେ ଗୁରୁତ୍ୱ ଆରୋପ କରିଛନ୍ତି। ଆଜି ଆପଣ ଦେଖିବେ ଷ୍ଟ୍ରବେରୀ ଚାଷ, ଆଜି ଆପଣ ଦେଖିବେ କୁକୁଡ଼ା ଅର୍କିଡିୟସ ଫୁଲ, ବିଭିନ୍ନ ପ୍ରକାର ଚାଷ, ବିଭିନ୍ନ ପ୍ରକାର ଚାଷରେ ଚାଷୀମାନେ କିଆ ଫୁଲ ଚାଷ, ବିଭିନ୍ନ ପ୍ରକାର ଚାଷରେ ଆମର ଚାଷୀମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି। ଖର୍ଚ୍ଚ କେବେ ବି ହେବ ନାହିଁ, ଆଜି ନହେଲେ କାଲିକି ହେବ, କିନ୍ତୁ ଅଧୈର୍ଯ୍ୟ ହେଇ ଗଞ୍ଜାମର ଏ ଯୋଉ ଚାଷୀମାନେ ଆଜି ଯୋଉ ଭଳିଆ ପରିସ୍ଥିତି ସୃଷ୍ଟି କରିଛନ୍ତି, ସେଥିପ୍ରତି ସର୍ବପ୍ରଥମେ ଦୁଃଖ ପ୍ରକାଶ କରୁଛି ଏବଂ ଚାଷୀମାନଙ୍କ ପାଇଁ ସମବେଦନା ଜଣାଉଛି। ବୋଲି ଯୋଉ ଗଣ୍ଡଗୋଳ ସମସ୍ୟା ଥିଲା, ଆଜି ସେ ସମସ୍ୟା ନାହିଁ, ହଣାକଟା ନାହିଁ, ଶାନ୍ତି ଶୃଙ୍ଖଳା ଭାବରେ ହେଉଛି। ତେଣୁକରି ଯେଉଁମାନେ ଆୟୋଜନ କରିଛନ୍ତି ଏବଂ ସମସ୍ତଙ୍କୁ, ଯେଉଁମାନେ ଭାଗ ନେଇଛନ୍ତି, ସମସ୍ତଙ୍କୁ ମୋର ଧନ୍ୟବାଦ, ଆନ୍ତରିକ ଶୁଭେଚ୍ଛା ଜଣାଉଛି।
ଚାଷୀମାନଙ୍କ ପାଇଁ କାଳିଆ ଯୋଜନା ଏବଂ ବଳିଆ ଯୋଜନା ମଧ୍ୟ କରିଥିଲେ, ସେଥି ମାଧ୍ୟମରେ ସହାୟତା ଯୋଗାଇ ଦେଉଥିଲେ। ସେଥିପାଇଁ ମୁଁ ଆଶା କରୁଛି, ଆମ ସମସ୍ତେ ମିଳିମିଶି ଚାଷୀ ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରିବା, ତାହେଲେ ଆମ ଜିଲ୍ଲାର ଚାଷୀ ଭାଇ ଭଉଣୀମାନେ ଆହୁରି ଉପକୃତ ହୋଇପାରିବେ।
ଇଏ ହେଉଛି ସୁଜଳା ସୁଫଳା ଆମର ଜିଲ୍ଲା ଗଠନରେ ଭାଗି। ତେଣୁକରି
ଅଛନ୍ତି, ଯିଏ ଯୋଉ ସବ୍ ଡିଭିଜନରେ ଅଛନ୍ତି, ଯିଏ ଯାଇ ଯିଏ ପାରୁଛି, ସବ୍ ଡିଭିଜନ ଯାଇପାରୁଛି, ଯାଇକି ପ୍ରସ୍ତାବ ଦିଅନ୍ତୁ, ସାହାଯ୍ୟ କରନ୍ତୁ, ସବୁ ପ୍ରକାର କାମ ହବ। ଆଉ ଆମେ ଗୋଟେ ବାହାର କରିବା ଟେଣ୍ଡର, ସେ ଟେଣ୍ଡରଟା ଜଣେ ପକେଇଲା, ସେ କାମ କରିବା ବେଳକୁ ଆମେ ପଇସା ମାଗିବା, ଆମକୁ ଏତିକି ଟଙ୍କା ଦିଅ, ଆମ ଗାଁକୁ।